କୋରାପୁଟ କଫିର ପ୍ରଶଂସାରେ ଶତମୁଖ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 127 ତମ ମନ କି ବାତ୍ କାର୍ଯ୍ୟକ୍ରମରେ ସେ କୋରାପୁଟ କଫି ବାବଦରେ କହିଥିବା ବେଳେ ନିଜ ଏକ୍ସ ପେଜ୍ରେ ସେୟାର ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି କଥା କୋରାପୁଟ ବାସିନ୍ଦାଙ୍କୁ ଉତ୍ସାହିତ କରିଥିବା ବେଳେ ଏହା ଓଡ଼ିଶାକୁ ଏକ ନୂଆ ପରିଚୟ ଦେଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ। ଏହା ଓଡ଼ିଶାର ଗୌରବ। साथियों, दुनिया भर में भारत की कॉफी बहुत लोकप्रिय है।
ଏହା ହିଁ ତ କହିଲେ ପ୍ରଧାନମନ୍ତ୍ରୀ। କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ।
मैं एक कोरापुट କଫି ଅତ୍ୟନ୍ତ ସୁସ୍ୱାଦୁ। ଏହା ଓଡ଼ିଶାର ଗୌରବ।
ଆଜି 127 ତମ ମନ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କୋରାପୁଟ କଫିର ପ୍ରଶଂସା କରିଛନ୍ତି।
कोरापुट में कुछ लोग ऐसे भी हैं जो अपने पैशन की वजह से कॉफी की खेती कर रहे हैं।
ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱଦେଶୀ ଜିନିଷର ପ୍ରୟୋଗ ଉପରେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ସେ ଦେଶୀ କଫିର ଆଦର ବିଷୟରେ କହିଥିଲେ।
कॉर्पोरेट वर्ल्ड में अच्छी खासी नौकरी करते थे, लेकिन वो कॉफी को इतना पसंद करते हैं, इस फील्ड में आ गए और अब सफलता से इसमें काम कर रहे हैं।
ଆଉ କୋରାପୁଟରେ କଫି କେମିତି ସଉକରୁ ଶକ୍ତିରେ ପରିଣତ ହୋଇଛି ତାହା ବଖାଣିଛନ୍ତି। ଅନେକ ନିଜର ଚାକିରି ଛାଡ଼ି କଫି ଚାଷ କରୁଛନ୍ତି, ଆଉ ଏହା ବହୁ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛି।
ऐसी कई महिलाएं भी हैं जिनके जीवन में कॉफी से सुखद बदलाव हुआ है। कॉफी से उन्हें सम्मान और समृद्धि दोनों हासिल हुई है। सच ही कहा गया है, कोरापुट कॉफी अत्यंत सुस्वादु।
ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀ ଆଉ କ'ଣ କହିଛନ୍ତି କୋରାପୁଟ କଫି ବାବଦରେ।
ଏହା ଓଡ଼ିଶାର ଗୌରବ। मुझे बताया गया है कि कोरापुट कॉफी का स्वाद गजब होता है और इतना ही नहीं, स्वाद तो स्वाद, कॉफी की खेती भी लोगों को फायदा पहुंचा रही है। कोरापुट में कुछ लोग ऐसे भी हैं जो अपने पैशन की वजह से कॉफी की खेती कर रहे हैं। कॉर्पोरेट वर्ल्ड में अच्छी खासी नौकरी करते थे, लेकिन वो कॉफी को इतना पसंद करते हैं कि इस फील्ड में आ गए और अब सफलता से इसमें काम कर रहे हैं। ऐसी कई महिलाएं भी हैं जिनके जीवन में कॉफी से सुखद बदलाव हुआ है। कॉफी से उन्हें सम्मान और समृद्धि दोनों हासिल हुई है। कोरापुट कॉफी को लेकर भी अपनी भावनाएं साझा उन्होंने मुझे स्पष्ट लिखकर कहा कि मन की बात कोरापुट कॉफी पर भी चर्चा।
ପ୍ରଧାନମନ୍ତ୍ରୀ ମନ କି ବାତ୍ରେ ସେମିତି କିଛି ପ୍ରସଙ୍ଗ ଉଠାଇଥାନ୍ତି ଯାହାକି ପରବର୍ତ୍ତୀ ସମୟରେ ଏକ ବ୍ରାଣ୍ଡ ହୋଇପାରିଥାଏ। ଆଉ ଏଥିରେ ସନ୍ଦେହ ନାହିଁ, ମାତ୍ର କିଛି ବର୍ଷରେ କୋରାପୁଟ କଫି ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ନାଁ ତିଆରି କରିବାକୁ ଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଓଡ଼ିଶାକୁ ନୂଆ ପରିଚୟ ଦେଇଛି। ବିଶ୍ୱରେ ବ୍ରାଣ୍ଡ କୋରାପୁଟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସାମୂହିକ ପ୍ରୟାସ କରିବା ଉପରେ ଜୋର ଦେଇଛନ୍ତି ଧର୍ମେନ୍ଦ୍ର। କୋରାପୁଟ କଫିକୁ ନେଇ ଏବେ ଚାରିଆଡ଼େ ଉତ୍କଣ୍ଠା ଦେଖାଦେଲାଣି। ଲୋକେ ଦୋକାନରୁ କୋରାପୁଟ କଫି ଡିମାଣ୍ଡ ମଧ୍ୟ କଲେଣି, ଯାହାକି ଏହି କଫି ଫିଲ୍ଡରେ କାମ କରୁଥିବା ଲୋକମାନଙ୍କୁ ଉତ୍ସାହିତ କରିଛି। ଏଥିସହିତ କୋରାପୁଟରେ ଏହି କଫି ବଗିଚା ବୁଲିବା ପାଇଁ ଲୋକେ ମଧ୍ୟ ମନ ବଳାଉଛନ୍ତି ଏବଂ ଏହା ଏକ ପ୍ରମୁଖ ଆକର୍ଷଣ ସ୍ଥଳ ହୋଇଛି। କୋରାପୁଟ ଜିଲ୍ଲାର ଜଳବାୟୁ କଫି ପାଇଁ ବେଶ ଅନୁକୂଳ ରହିଥିବାରୁ ଜିଲ୍ଲାରେ କଫି ଚାଷ ବଢ଼ିବାରେ ଲାଗିଛି।
ଦେଖିକି ତ ଅତି ସୁନ୍ଦର, ମାନେ ନେଚର ଭିତରେ ମାନେ ଯେଉଁ ଭ୍ରମଣ କଲୁ, ମାନେ ବହୁତ ଭଲ ଲାଗିଲା। ପୁରା natural beauty, serene, peaceful area. ତ ଏତେ ଭେରାଇଟି ଆମେ ଦେଖିଲୁ। କଫି ଛଡ଼ା ବି ଆମେ ଗୋଲମରିଚ ଆଉ ବ୍ଲାକ୍ କାର୍ଡମମ୍ ଆଉ କେତେ ସ୍ପାଇସେସ୍, ଅଲ୍ ସ୍ପାଇସେସ୍ ବହୁତ ଗଛ ଦେଖିଲୁ। ମାନେ କଫି ପ୍ଲାଣ୍ଟେସନ୍ ଗୋଟେ ଆଇଡ଼ିଆ ମିଳିଲା, ବହୁତ ଖୁସି ଲାଗିଲା।
ଅନରେବଲ ପ୍ରାଇମ ମିନିଷ୍ଟର ତାଙ୍କ ମନ କି ବାତରେ ଆମର କୋରାପୁଟ କଫିରେ ଯେଉଁ ସ୍ୱାଦ ଅଛି ତା ଉପରେ ବହୁତ ପ୍ରଶଂସା କଲେ। କୋରାପୁଟ କଫି ଆଜି ଦିଲ୍ଲୀରେ ବି ଗୋଟେ ବ୍ରାଣ୍ଡ ହେଇକି ଯାଇଛି। ପୁରା ଓଡ଼ିଶା ଦିଲ୍ଲୀରେ ବି ଦେଖିଦେବ ତ ନିୟରଲି ଆବାଉଟ୍ ଆମର 8ଟା ଆଉଟଲେଟ୍ ହେଇଛି। ତ ଆମର ଆଗେ ଟାର୍ଗେଟ୍ ଅଛି କି କୋରାପୁଟ କଫିରେ ବିଶ୍ୱ ସ୍ତରରେ ବି ଗୋଟେ ଭଲ ବ୍ରାଣ୍ଡ କରିକି ତାକୁ ରେଜ୍ କରିବାରେ ଆମର ଟାର୍ଗେଟ୍।
ଆପଣ ବି ଏବେ ସଚେତନ ରୁହନ୍ତୁ, ବିଦେଶୀ କଫି ନିଅନ୍ତୁ ନାହିଁ, କିଣନ୍ତୁ କୋରାପୁଟ କଫି। ଯଦି ବୁଲିବାକୁ ଯାଉଛନ୍ତି ତେବେ କୋରାପୁଟ ବୁଲି ଯାଆନ୍ତୁ ଆଉ କଫି ବଗିଚା ମଧ୍ୟ ଦେଖି ଆସନ୍ତୁ। କୋରାପୁଟରୁ ଅମିତ ହୋତାଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।